ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ପଢ଼ିସାରିବଣି। କାଲି ଏକ୍ଜାମ୍ ପାଇଁ, MIL exam ଅଛି ଆଉ ସମସ୍ତେ ଫୁଲି ପ୍ରିପେୟାର ବି ହେଇସାରିବଣି। ତ କିଛି ଏକ୍ଜାମ୍ ଟିପ୍ସ ମୁଁ ତୁମକୁ ଦେବି, କଲେ ଇଜିଲି ତୁମେ ଏକ୍ଜାମ୍ ଦେଇପାରିବ, ଭଲସେ ବି ଭଲ ହେବ ତୁମର ଏକ୍ଜାମ୍। ତ ପ୍ରଥମେ ଷ୍ଟଡି ୱେଲ୍, ସମସ୍ତେ ଭଲସେ ପଢ଼। ଯାହା ତୁମ ବାକି ଅଛି ବହୁତ ଜଲ୍ଦି ଟ୍ରାଏ କର ପଢ଼ିକି ଶେଷ କରିବା ପାଇଁ। ତାପରେ ସ୍ଲିପ୍ ୱେଲ୍, ନିଦଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ମେନ୍। ତୁମେ ରାତି 2ଟା 3ଟା ଯାଏଁ ପଢ଼ିବ, ସକାଳୁ ଏକ୍ଜାମ୍ ଦେଇଯିବ, ଆଖି ଫୁଲିଥିବ। ଏକ୍ଜାମ୍ ହେଲେ ବସିଲା ବେଳକୁ ନିଦ ଲାଗୁଥିବ, ମୁଣ୍ଡ ବିନ୍ଧୁଥିବ, ଯାହା ପଢ଼ିଥିବ ବି ମନେ ପଡ଼ୁନଥିବ। ତ ସେମିତି ନ କରିକି ରାତି 12ଟା ଯାଏଁ ପଢ଼, 12ଟା ପରେ ଶୋଇପଡ଼। ଯଦି ତୁମର କିଛି ଡାଉଟ୍ ଫାଉଟ୍ ଅଛି, ଉଠିକି ରାତି 4ଟା 5ଟାରୁ ପଢ଼ିପାରିବ। ଆଉ ନୋ ଡିପେଣ୍ଡେଣ୍ଟ କପି। କପି ଉପରେ ବହୁତ ପିଲା କ'ଣ କରନ୍ତି, ଡିପେଣ୍ଡେଣ୍ଟ ହେଇକି ରହନ୍ତି, କପି ନିଅନ୍ତି। ତ ସବୁ CCTV camera ଲାଗିବ। କପି ବି ଆଗରୁ ହୁଏ, ଏବେ ବି ହେବ। ତ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ କହୁଛି। ତ ସମସ୍ତେ କପି ଉପରେ ସେମାନେ ଡିପେଣ୍ଡେଣ୍ଟ ହୁଅନି, ନିଜେ ପାଠ ପଢ଼, ଯାହା ପଢ଼ିଛ ସେୟା ଯାଇକି ଲେଖା ଲେଖି କର। କାରଣ ତୁମେ ଯେତେବେଳେ ଫ୍ୟୁଚରରେ ଯେଉଁ ତୁମେ ଜବ୍ କରିବ, ଏକ୍ଜାମ୍ ତୁମେ ଏଣ୍ଟ୍ରାନ୍ସ ଦେବ, ସେଇଠି କେହି କିଛି କପି ଫପି ରହିବନି। ଏବେଠୁ ଯଦି ତୁମର ଅଭ୍ୟାସ ହେଇଯିବ କପି କରିବି, କପି କରିବି, କପି କରିବି, ତ ସେତେବେଳେ ନିଜେ ହିଁ ହଇରାଣ ହେବ ଫ୍ୟୁଚରରେ। ଆଉ ନେକ୍ସଟ ପଏଣ୍ଟ ହେଲା କ'ଣ? Don't chase viral question. ଯେଉଁ ଭାଇରାଲ୍ କୋଶ୍ଚିନ୍ ସବୁ ହେଉଛି, ତୁମେ ଜାଣିଥିବ ସବୁ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ କେମିତି ସବୁ କୋଶ୍ଚିନ୍ ଭାଇରାଲ୍ ହେଇଥିଲା। ସେ ସମୟରେ ନ୍ୟୁଜ୍ରେ ବି ଆସିଥିଲା, ବହୁତ ସାରା ଚ୍ୟାନେଲ୍ଙ୍କ ନାଁରେ ବି ରିପୋର୍ଟ ହେଇଥିଲା। ତ ଏବେ ସେସବୁ ହେବାର ଚାନ୍ସେସ୍ ବହୁତ କମ୍, ହେଇବି ପାରେ, ନୋ ଗ୍ୟାରେଣ୍ଟି, କାରଣ ବହୁତ କମ୍, ବହୁତ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେବ। ତ ସେଥିପାଇଁ କହିଦେଉଛି, ବାରମ୍ବାର ବହୁତ ଚ୍ୟାନେଲ୍ କ'ଣ କରୁଛନ୍ତି ନା, ଫେକ୍ କୋଶ୍ଚିନ୍ ଦେଇକି ସମସ୍ତେ ତୁମଠୁ ଭ୍ୟୁ ନେଇଯାଉଛନ୍ତି, ତୁମ ନିଜର ଟାଇମ୍ ବର୍ବାଦ ହେଉଛି। ଆଉ don't waste your time, ସମୟକୁ ଜମା ବି ନଷ୍ଟ କରନି, କପି ଉପରେ ଧ୍ୟାନ ଦେବନି, ଏମିତି ଭାଇରାଲ୍ କୋଶ୍ଚିନ୍ ଯିବନି, ଭଲସେ ଶୋଇବ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଲସେ ତୁମ ଏକ୍ଜାମ୍ ହେବ। ଆଉ ଫାଲତୁ ଭାଇରାଲ୍ କୋଶ୍ଚିନ୍ କହିସାରିଲାଣି, ଟାଇମ୍ ୱେଷ୍ଟ କରିବନି। ବେଶୀ ସମୟ ତୁମ ନେବିନି, ସେତିକି ସମୟ ଥିଲା, ତମ ସମୟ ବି ନଷ୍ଟ ଜମା କରୁନି। ଭଗବାନ ଉପରେ ଭରସା ରଖ। Wish you all the best କାଲି ଏକ୍ଜାମ୍ ପାଇଁ। ଯେଉଁ ଟିପ୍ସ ଗୁଡ଼ା କହିଲି, ସେ ଟିପ୍ସ ଉପରେ ଯଦି ତୁମେ ଧ୍ୟାନ ଦେବ ଭଲସେ, ତୁମେ ଇଜିଲି ମାର୍କ ରଖିପାରିବ 90 ଏବଭ୍। ଓଡ଼ିଆ ତ 90 ରହିବା ବହୁତ ମାନେ ଡିଫିକଲ୍ଟ। ଏବେ ସବୁ MCQ ହେଇଗଲାଣି, ତୁମେ ଆରାମସେ ରଖିପାରିବ। ମିନିମମ୍ ତୁମେ 85 ଏବଭ୍ ରଖିପାରିବ ଆରାମସେ, ନିଜେ ପଢ଼ାପଢ଼ି କରିଥିଲେ। ଆଉ ଯାହା ଯାହା ସବୁ କହିଲି, ଭଲସେ ଧ୍ୟାନ ଦେଇଦେବ ଟିକେ, ଆଉ ସମୟ ନଷ୍ଟ କରିବିନି। Wish you all the best. Thank you.